ସାରା ଦେଶରେ କୃଷ୍ଣଙ୍କ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଉଛି। ମଥୁରାଠାରୁ ଆରମ୍ଭ କରି ଦେଶର ବିଭିନ୍ନ କୃଷ୍ଣଙ୍କ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଏହି ଅବସରରେ ସୋସିଆଲ ମିଡିଆରେ ଜଗନ୍ନାଥ ମନ୍ଦିର ଏବଂ ମହାରାଜା ରଣଜିତ ସିଂଙ୍କ ବିଷୟରେ ହେଉଛି ଜୋରଦାର ଆଲୋଚନା। ମହାରାଜା ରଣଜିତ ସିଂଙ୍କ ଇଚ୍ଛା ଅନୁଯାୟୀ ପୁରୀର ଜଗନ୍ନାଥ ମନ୍ଦିରକୁ କୋହିନୂର ହୀରା ଦିଆଯାଉ ବୋଲି ଦାବି ହେଉଛି। କୋହିନୂର କଥା ଉଠିଲେ ଆଗ ମନକୁ ଆସେ କୋହିନୂର ହେଉଛି ଭାରତର। ଭାରତଠାରୁ ଇଂରେଜମାନେ ଏହି ମୂଲ୍ୟବାନ ହୀରାକୁ ଚୋରି କରି ନେଇଛନ୍ତି। ଭାରତକୁ ଅଣାଯାଉ କୋହିନୂର ହୀରା। ଏଭଳି ପ୍ରୟାସ ଦୀର୍ଘ ଦିନ ଧରି ଚାଲିଆସୁଛି। କୋହିନୂରକୁ ଭାରତ ଆଣିବାର ପ୍ରସ୍ତାବ ସଂସଦରେ ମଧ୍ୟ ଉଠିଛି। ଏହା ମଧ୍ୟ କୁହାଯାଇଥିଲା, ଯେତେବେଳେ ବି ଭାରତ ଏହାକୁ ଫେରାଇ ଆଣିବାରେ ସଫଳ ହେବ, ସେତେବେଳେ ମହାରାଜା ରଣଜିତ ସିଂଙ୍କ ଇଚ୍ଛା ଅନୁଯାୟୀ କୋହିନୂର ପୁରୀର ଜଗନ୍ନାଥ ମନ୍ଦିରକୁ ଦିଆଯିବା ଉଚିତ। ବିଜେଡି ସାଂସଦ ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ ଯେ ମହାରାଜା ରଣଜିତ ସିଂ ଜଗନ୍ନାଥ ମନ୍ଦିରକୁ କୋହିନୂର ହୀରା ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ। ରଣଜିତ ସିଂ ପୁରୀ ଆସିବା ସମୟରେ ହୀରା ଜଗନ୍ନାଥଙ୍କୁ ଦେବା ପାଇଁ କହିଥିଲେ। ଦାବି ଅନୁଯାୟୀ ଜାତୀୟ ଅଭିଲେଖାଗାରରେ ରଖାଯାଇଥିବା ମହାରାଜା ରଣଜିତ ସିଂଙ୍କ ଇଚ୍ଛାରେ ଏହା ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ପୁରୀ ଜଗନ୍ନାଥ ମନ୍ଦିରକୁ କୋହିନୂର ଦାନ କରାଯିବା ଉଚିତ। 105 କ୍ୟାରେଟର ଏକ ସୁନ୍ଦର ହୀରା ହେଉଛି କୋହିନୂର, ଯାହାର ମୋଟ ଓଜନ ପ୍ରାୟ 21.6 ଗ୍ରାମ। କୁହାଯାଏ ଯେ କୋହିନୂର କର୍ଣ୍ଣାଟକର ଗୋଲକୋଣ୍ଡା ଖଣିରୁ ବାହାର କରାଯାଇଥିଲା। ଏହି ହୀରା ଅନେକ ମୋଗଲ ସମ୍ରାଟ ଏବଂ ମହାରାଜା ରଣଜିତ ସିଂଙ୍କ ମାଧ୍ୟମରେ ବ୍ରିଟିଶ ସାମ୍ରାଜ୍ୟରେ ପହଞ୍ଚିଛି। 1877 ମସିହାରେ ଏହି ହୀରା ବ୍ରିଟେନର ଟ୍ରେଜେରୀରେ ଅନ୍ତର୍ଭୁକ୍ତ ହୋଇଥିଲା। ଏହି ହୀରାକୁ ରାଣୀ ମଦର୍ସ କ୍ରାଉନରେ ଯୋଡ଼ାଯାଇ ଲଣ୍ଡନର ଟାୱାରରେ ରଖାଯାଇଛି। Bureau report, Nandighosh digital.